ଆଜି ଖଲ୍ଲିକୋଟ ବ୍ଲକ ପରିସରରେ ଏକ ବ୍ଲକ ସ୍ତରୀୟ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମେଳାରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମୟରେ ପାଠପଢ଼ା ସହିତ ନିଯୁକ୍ତିର ଆବଶ୍ୟକତା ରହିଛି, ତେଣୁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରୁ ବୈଷୟିକ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲ୍ଲିକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ସିଡିପିଓ ପଦ୍ମିନୀ ସାହୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ, ଶିକ୍ଷା କେନ୍ଦ୍ରର ଭାରପ୍ରାପ୍ତ ଅଧ୍ୟକ୍ଷ କରୁଣାକର ପଟ୍ଟନାୟକ ଓ ବ୍ରହ୍ମପୁର ଉମାଚରଣ ଇଞ୍ଜିନିୟରିଂ ସ୍କୁଲ, ସରକାରୀ ପାଟଳି ପାଲିଟେକ୍ନିକ୍, ଛତ୍ରପୁର, ପୁରୁଷୋତ୍ତମପୁର ଓ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର, ଗ୍ରାମ ତରଙ୍ଗ ସମେତ ବିଭିନ୍ନ ବୈଷୟିକ ତାଲିମ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଭିନ୍ନ ଟ୍ରେଡ୍ ଓ ଆନୁଷଙ୍ଗିକ ଶୈକ୍ଷିକ ବ୍ୟବସ୍ଥା ଓ ସରକାରଙ୍କ ସୁଦକ୍ଷା ଯୋଜନା ସମ୍ପର୍କରେ ସୂଚନା ଦେଇ ନିଯୁକ୍ତି ଗ୍ୟାରେଣ୍ଟି ନେଇ ଉପସ୍ଥିତ ଚାକିରି ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ଦକ୍ଷତା ମେଳାରେ ଭାରତ ସରକାରଙ୍କ ଦକ୍ଷତା ବିକାଶ ବିଭାଗ ଓ ଦୀନଦୟାଲ ଉପାଧ୍ୟାୟ ଯୋଜନା ମାଧ୍ୟମ ନିଯୁକ୍ତିର ସୁଯୋଗ ସୃଷ୍ଟି ସମ୍ଭାବନା ନେଇ ଧାରଣା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସିଲାଇ ଓ ସୋଲାର ବିଦ୍ୟୁତୀକରଣ ଅଧିକ ନିଯୁକ୍ତିର ସମ୍ଭାବନା ନେଇ ଆଲୋଚନା ହୋଇଥିଲା। ଦକ୍ଷତା ମେଳାକୁ ଖଲ୍ଲିକୋଟ ବିଏମ୍ ବିମଳ ପ୍ରସାଦ ରାୟଗୁରୁ ପରିଚାଳନା କରିଥିଲେ। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।